କାମାକ୍ଷାନଗର ଅଞ୍ଚଳରେ ପ୍ରାୟ ସପ୍ତାହେ ହେବ ବାଘ ଆତଙ୍କ ଦେଖାଦେଇଛି। ମହାବିରୋଡ଼ ରେଞ୍ଜର ମଦରଙ୍ଗା ମୁଣ୍ଡା ଗାଁଠାରୁ ଆରମ୍ଭ କରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କାଦବସନ୍ତ ଓ ପୂର୍ବାଞ୍ଚଳ ରେଞ୍ଜର କନ୍ତାରିପାଟ ଗାଁ ଜଙ୍ଗଲରେ ବାଘ ଗୋଟିଏ ପରେ ଗୋଟିଏ ଗାଈ ଓ ଷଣ୍ଢକୁ ମାରି ଖାଇଥିବା ଦେଖାଦେଇଛି। କିନ୍ତୁ ସପ୍ତାହେ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ ବିଭାଗ ବାଘର ଟେର୍ ପାଇପାରୁନାହିଁ। ଫଳରେ ଜଙ୍ଗଲ ନିକଟରେ ଥିବା ଗାଁଗୁଡ଼ିକର ଲୋକମାନେ ବେଶ୍ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରାୟତଃ ଜଙ୍ଗଲକୁ ଛେଳି ଗାଈ ଚରାଇବାକୁ ନେଉଥିବା ଲୋକମାନେ ଭୟରେ ଜଙ୍ଗଲ ଭିତରକୁ ଯାଉନଥିବା ବେଳେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡୁଛି। ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକଙ୍କଠାରୁ ଆରମ୍ଭ କରି ଗାଁକୁ ଯିବା ଆସିବା କରୁଥିବା ଲୋକ ରାତି ହେଲେ ଗାଁରୁ ବାହାରକୁ ବାହାରୁନାହାନ୍ତି। ଏମିତିକି ଦିନରେ ବି ମଧ୍ୟ ଭୟ ରହୁଥିବା ଗାଁ ଦାଣ୍ଡ ପୁରା ଖାଁ ଖାଁ ରହୁଛି। ବାଘଟି ଗୋଟିଏ ପରେ ଗୋଟିଏ ଶିକାର ମାରୁଥିବା ବେଳେ ବନ ବିଭାଗ କେବଳ ପାଦ ଚିହ୍ନ ଛଡ଼ା ବାଘର କୌଣସି ଚିହ୍ନବର୍ଣ୍ଣ ପାଉନାହିଁ। ବାଘକୁ ଚିହ୍ନଟ କରିବା ପାଇଁ ବନ ବିଭାଗ ତରଫରୁ ଡ୍ରୋନ୍ କ୍ୟାମେରା ଓ ଟ୍ରାପ୍ କ୍ୟାମେରା ବ୍ୟବହାର କରାଯାଉଥିବା ବେଳେ ଆଜି ପର୍ଯ୍ୟନ୍ତ ବାଘକୁ ଧରିବାରେ ଅସମର୍ଥ ବନ ବିଭାଗ। ତେଣୁ ତୁରନ୍ତ ବାଘକୁ ଧରିବା କିମ୍ବା ସ୍ଥାନୀୟ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ପଦାକୁ ବାପା ବାହାରି ପାରୁନୁ। ଏକରେ ବାଘକୁ ହେକରେ ହାତୀ, ଆମେ କୁଆଡ଼େ ଚଳିବୁ? ଆମେ ମଝିରେ ଅଛୁ ଆଉ ଭୟ ଲାଗୁଛି। ଆମେ ଛୁଆ ପିଲା ଧରି କେମିତି ଚଳିବୁ? ଆମେ ସନ୍ଧ୍ୟା ହେଲା ଖୁଣୁ କବାଟ ଦେଇକି ଶୋଉଛୁ। ଏକରେ ବାଘକୁ ଏକରେ ହାତୀ।
ଏଇ କିଛି ଦିନ ହେଲା ବାଘ କନ୍ତାରିପାଟ ଜଙ୍ଗଲ ଆଉ ନୂଆପାଣି ଜଙ୍ଗଲ ଏକାଠି ଅଛି। ଗୋଟେ ଷେଣ୍ଢ ଆସିକି କାମୁଡ଼ିକି ପଛପଟା ଖାଇକି ଯାଇଥିଲା। ଲୋକ ଭୟ ଭିତରେ ପୁରା ମୂଳରୁ ଘରୁ ବାହାରୁନାହାନ୍ତି। କିନ୍ତୁ ଫରେଷ୍ଟର 3 ଦିନ ହେଲା ଆସିକି ଜଙ୍ଗଲରେ ଖାଲି ଟେର ପକାଉଛନ୍ତି, ଆମେ ଧରୁଛୁ। ଥରେ କହୁଛନ୍ତି ଆମେ ଅଜଣା ଜନ୍ତୁ ଦେଖିଲୁ, ଥରେ କହୁଛନ୍ତି ମହାବଳ ବାଘ ଦେଖିଲୁ। କିନ୍ତୁ କ'ଣ ସତ ଆମେ ଜାଣିନୁ। କିନ୍ତୁ ଆମର ଚାରିଖଣ୍ଡ ଗାଁ ବର୍ତ୍ତମାନ ସମସ୍ତେ ସଞ୍ଜ ହେଲେ କେହି ଆଉ ପଦାକୁ ବାହାରୁନାହାନ୍ତି।
ବନ ବିଭାଗ କୌଣସି ସଠିକ୍ ସୂଚନା ଦେଇପାରୁନଥିବା ବେଳେ ବାଘର ଗତିପଥ ମଧ୍ୟ ଜାଣିପାରୁନାହିଁ। ଶେଷ ସୂଚନା ଅନୁସାରେ ବାଘଟି ଏବେ ସୁଦ୍ଧା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନରେ ଥିବା କନ୍ତାରିପାଟ ଜଙ୍ଗଲରେ ରହିଥିବା ଜଣାପଡ଼ିଛି। ଫଳରେ ନିକଟରେ ଥିବା ଖଟଖୁରା, ବାଲିଗୋରଡ଼, ନୂଆପାଣି, ବାଇସିଙ୍ଗା ଓ କନ୍ତାରିପାଟ ପ୍ରଭୃତି ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମର ମହାବୀର ରେଞ୍ଜ ଅଧିକାରୀ ଏବଂ କାମାକ୍ଷାନଗର ବନଖଣ୍ଡ ଅଧିକାରୀ ଅଣ୍ଡରରେ ଆମ ବାଇସିଙ୍ଗା ଗ୍ରାମ ପଞ୍ଚାୟତ ପାଖରେ କନ୍ତାରିପାଟ ଗୋଟେ ଗ୍ରାମ ଅଛି। ସେ ଗ୍ରାମର ଜଙ୍ଗଲରେ ବାଘ 2 ଦିନ ତଳେ ଉତ୍ପାତ କରି ଏକ ଷଣ୍ଢ ଖାଇ ଦେଇଛି। ତେଣୁ ବନ ଅଧିକାରୀକୁ ଅନୁରୋଧ କରୁଛି, ସେ ବାଘଟିକୁ ଟ୍ରାଙ୍କୁଲାଇଜ୍ କରି ଅଧିକ କଣ୍ଟ୍ରୋଲକୁ ଆଣିକି ଯେଉଁ ଆମର ପଡ଼ୋଶୀ ଲୋକମାନେ ବା ଜଙ୍ଗଲରେ ଯେଉଁମାନେ ସବୁ ବାସ କରୁଛନ୍ତି, ସେମାନେ କିନ୍ତୁ ସୁରକ୍ଷିତରେ ଚଳିପାରିବେ, ସେ ବିଷୟରେ ଧ୍ୟାନ ଦେଲେ ମୁଁ ଉପକୃତ ହେବି।
କନ୍ତାରିପାଟ ଗ୍ରାମରେ ଏକ ଜଙ୍ଗଲରେ ବାଘ ଖାଇଯାଇଥିଲା ଷେଣ୍ଢକୁ। ତାପରେ ବନ ବିଭାଗ ତରଫରୁ କିଛି ପଦକ୍ଷେପ ନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ତା'ର ପଦକ୍ଷେପ ନିଅନ୍ତୁ। ଲୋକ ସନ୍ଧ୍ୟା ହେଲେ ଘରୁ ବାହାରୁନାହାନ୍ତି। ତାପରେ କାଲି ପୁଣି ହାତୀ ବାହାରିଛି। ଲୋକ ଗାଈ ଛେଳି କିଛି ନେଇପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ଯେକୌଣସି ଏମର୍ଜେନ୍ସି କାମରେ ଯାଇପାରୁନାହାନ୍ତି। ତ ତା'ର ପ୍ରତିକାର କଲେ ଆମେ ଉପକୃତ ହଉ।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।